ପ୍ରତ୍ୟେକ ଲୋକେ ନିଶ୍ଚିତ କର୍ମନିଯୁକ୍ତି ମାଧ୍ୟମରେ ବର୍ଷରେ ଅନ୍ୟୁନ 100 ଦିନର କର୍ମନିଯୁକ୍ତି ପାଇବେ। ଏହି ଲକ୍ଷ୍ୟରେ ଆରମ୍ଭ ହୋଇଥିବା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତିରେ ବୃକ୍ଷରୋପଣକୁ ମିଶାଯିବା ପରେ ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଦେଖିବାକୁ ମିଳିଛି। ଆଉ ଏହି ତଥ୍ୟ ପୂର୍ବତନ ମନ୍ତ୍ରୀ ଦାମ ରାଉତଙ୍କଠାରୁ ମିଳିବା ପରେ ପୁଣି ରାଜନୀତି ସରଗରମ ହୋଇଛି। ଏହାକୁ ନେଇ ଆଜି କେନ୍ଦୁଝର ଟାଉନ ଥାନାରେ ବିଜେପିର କୃଷକ ମୋର୍ଚ୍ଚା ପକ୍ଷରୁ ଏକ ମାମଲା ଦିଆଯାଇଛି। ଏଥିରେ ସରକାରୀ କଳ ସହିତ ସରକାରଙ୍କୁ ପୂର୍ଣ୍ଣ ରୂପେ ଦାୟୀ କରିଛନ୍ତି ଭାରତୀୟ କୃଷକ ମୋର୍ଚ୍ଚାର ଉପସଭାପତି ମହେଶ୍ୱର ସାହୁ। ସେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବରପାଲି ବ୍ଲକ ସତଲମା ଅଞ୍ଚଳର ସିର୍କିଡ଼ି, ବିଶିପାଲି ଓ ସତଲମା ଶତାଧିକ ଚାଷୀ ମଙ୍ଗଳବାର ସ୍ଥାନୀୟ ସମବାୟ ସେବା ସମିତି ଓ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଶାଖା ଦ୍ୱାର ମୁହଁରେ ତାଲା ପକାଇ ପ୍ରତିବାଦ କରିଥିଲେ। ସତଲମା ସମବାୟ ଓ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଶାଖାରେ ତାଲାବନ୍ଦ ଆନ୍ଦୋଳନ ଆଜି 4 ଦିନ ବିତିଗଲାଣି, କିନ୍ତୁ କୌଣସି ପ୍ରଶାସନିକ କାର୍ଯ୍ୟକର୍ତ୍ତା କିମ୍ବା ବ୍ୟାଙ୍କ କର୍ମଚାରୀଙ୍କ ଦେଖା ମିଳିପାରିଲା ନାହିଁ। ଆଗାମୀ ଦିନରେ ସମଗ୍ର କୃଷକ ସମାଜ ଏହାର କଡ଼ାଗଣ୍ଡା ହିସାବ ଦେବ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ବ୍ଲକରେ ଲଗାତାର ଭାବେ କୋଦଳା ଉପାଧ୍ୟକ୍ଷ ତଥା ଦକ୍ଷ ଯୁବନେତା ହରପ୍ରସାଦ ସାହୁଙ୍କ ସାଂଗଠନିକ ସଭା ଅନୁଷ୍ଠିତ ହୋଇଛି। ବିଭିନ୍ନ ଗ୍ରାମରେ ଲୋକଙ୍କ ସହ ମିଶି ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରୁଛନ୍ତି ଶ୍ରୀ ସାହୁ। ଗତ ପଞ୍ଚାୟତ ନିର୍ବାଚନରେ ନିଜର ସାଂଗଠନିକ ଦକ୍ଷତା ଯୋଗୁଁ ତଥା ଉତ୍ତମ ବ୍ୟକ୍ତିତ୍ୱ ଓ ସମସ୍ତଙ୍କ ଭିତରେ ଭାଇଚାରା ଜାଗ୍ରତ କରି ବେଗୁନିଆପଡ଼ା ବ୍ଲକ ଜନସାଧାରଣଙ୍କ ପ୍ରିୟଭାଜନ ହୋଇପାରିଥିବା ହରପ୍ରସାଦ ସାହୁ ରବିବାର ଏସ୍ ଛଚିନା ପଞ୍ଚାୟତର ମାଗୁରାଣୀ ଚାଞ୍ଚରାରେ ହଜାର ହଜାର କର୍ମକର୍ତ୍ତାଙ୍କ ମଧ୍ୟରେ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଗତ 15 ଦିନ ଆଗରୁ ବେଲପଡ଼ା ପଞ୍ଚାୟତର ପଦ୍ମପୁର ଗ୍ରାମବାସୀ ଥାନାରେ ଅଭିଯୋଗ କରିଥିଲେ କି ଗାଁରେ ମଦ ଭାଟି ଚଳିବ ନାହିଁ। ମଦକୁ ବନ୍ଦ କରିବାକୁ ଉଦ୍ୟମ ସମୟରେ ସେହି ମଦ ମାଫିଆ ଗାଁରେ ସମସ୍ତଙ୍କୁ ହତ୍ୟା କରିବାକୁ ଧମକ ଦେଉଛି। ହେଲେ ସେହି ଘଟଣାକୁ 15 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଥାନା ଅଧିକାରୀ। ହେଲେ 2 ଦିନ ଆଗରୁ ପଦ୍ମପୁର ଗାଁର ସେହି ମଦ ମାଫିଆ ଗ୍ରାମବାସୀଙ୍କ ନାମରେ ଥାନାରେ ଅଭିଯୋଗ କରିଥିବାରୁ ଗ୍ରାମବାସୀଙ୍କୁ ଥାନାକୁ ଡାକି ତଦନ୍ତ କରୁଥିବା କହିଥିଲେ ଥାନା ଅଧିକାରୀ, ଯାହାଫଳରେ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀ ଥାନା ଘେରାଉ କରିଥିବା ଜଣାପଡ଼ିଛି।
ମଦକୁଠି ବାଲାକେ ଦିଆ ହେଇଛି। ସେ ମଦକୁଠି ବାଲା ଆମର ଆପ୍ଲିକେସନ୍ ଦେଇଥିନୁ ବି ସେ ଥାନା ବାଲେ ନି ଶୁନଲେ। ସେ ତାକେ ମଦ ବନ୍ଦ କରାହଉଛି। ସେ ବନ୍ଦ କରମୁ ବୋଲିକରି ଆନୁ ଏଫଆଇଆର ଦେନୁ, ନି ହେଇପାରିଲା। ଆର୍ ସେ ଆପ୍ଲିକେସନ୍ ଦେଇছে ମେମ୍ବର ମାନଙ୍କର ନାଁରେ ଯେ ସେଟା ଆସିକରି ଆମକେ ଡକେଇছে।
ମାନେ ହଉଛେ ଆମ ପଦମପୁର ଗାଁରେ ମଦକୁଠି ବନ୍ଦ କରାହେଇছে ଯେ ସେନୁ ସେ ତାମାନେ ବଳାତ୍କାର ବିକୁଥିଲା ଯେ ଆମେ ସେ ସବୁ ଲେଖିକରି ଦେନୁ, ତା ଲେଖିକରି ଡାକିକରି କହେନୁ ବି ତାମାନେ ସେ ନି ଶୁଣଲୁ, ସେ ନି ବୋଇଲା। ଆମକେ ସେ କାହିଁକି ଏନ୍ତା କରୁଛେ, ତାମାନେ ହଇରାଣ କରୁଛେ, ସେଥିଲାଗି ତାମାନେ ଆମେ ସମାଧାନ ହେଲେ ଯାଇକରି ତାମାନେ ଯିମୁନି ହେଲେ ଯିମୁ ବୋଲଛୁ।
ବୈପାରିଗୁଡ଼ା ବ୍ଲକକୁ ସମ୍ପୂର୍ଣ୍ଣ ବାହ୍ୟ ମଳମୁକ୍ତ କରିବା ପାଇଁ ସ୍ୱଚ୍ଛଗ୍ରାହୀମାନଙ୍କ 5 ଦିନିଆ ତାଲିମ ଶିବିର ଆୟୋଜନ କରାଯାଇଛି। ଜିଲ୍ଲା ଜଳ ଓ ପରିମଳ ମିଶନ କୋରାପୁଟ ସୌଜନ୍ୟରୁ ପଞ୍ଚାୟତ ସମିତି ବୈପାରିଗୁଡ଼ା ନିଜ ବ୍ଲକର ସ୍ୱେଚ୍ଛାଗ୍ରାହୀମାନଙ୍କ ନିମନ୍ତେ 5 ଦିନିଆ ଶିବିର ଆୟୋଜନ କରିଛି। ଏହି କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଭାଷ ଚନ୍ଦ୍ର ସିଂ ଯୋଗଦେଇ ଉଦ୍ଘାଟନ କରିଥିଲେ। ବୈପାରିଗୁଡ଼ା ଥାନାଠାରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୈପାରିଗୁଡ଼ାର ଜନସାଧାରଣ ଏବଂ କଲେଜର ଲେକ୍ଚର ପ୍ରମୁଖ ଉପସ୍ଥିତ ଥିଲେ। ବୈପାରିଗୁଡ଼ାଠାରେ 5 ଦିନ ହେବ 5ରୁ 6 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା, ସେଥିପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି।